ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଫୁଲକୋବି। ଆଜି ଏଇ ଫୁଲକୋବିରେ ଆମେ ରେସିପି ବନେଇବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କୋବି କାଟିବା। କୋବି କାଟିକି ଆମେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଏଇ କୋବିଟା ବି କାଟିଦବା। ଏବେ ଫୁଲକୋବି କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ବି ଦେଇ ଦେଇଛି। ଏଇ ଇଟିଲି ଛାଞ୍ଚ ଉପରେ ଗୋଟେ ଜାଲି ରଖିବା। ଏଇ ଜାଲି ଭିତରେ ଆମେ ଯୋଉ କୋବି କାଟିକି ରଖିଛେ, ଏବେ ଏଇ କୋବି ଦେଇଦବା। ଏବେ ସବୁତକ କୋବି ଆମେ ଜାଲି ଭିତରେ ଦେଇଦେଲେ। ଏବେ ଗୋଟେ ଟମାଟୋ, ତାକୁ ପୁରା ଭଲସେ ଆମେ ଧୋଇଦବା। ଏବେ ଏଇ ଟମାଟୋଟା ବି ଜାଲି ଭିତରେ ଦେଇଦବା। ଏବେ ଇଟିଲି ଛାଞ୍ଚର ଢାଙ୍କୁଣୀ ଘୋଡ଼େଇ ଦବା। ଟମାଟୋ ଆଉ କୋବି ସିଝିବାକୁ 15-20 ମିନିଟ୍ ଛାଡ଼ିଦବା। 15ରୁ 20 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ସିଝିଲାଣି କି ନାହିଁ। ଏ ଦେଖନ୍ତୁ, ଏ ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଓହ୍ଲେଇ ଦେବା ତଳକୁ। ଏଇ ବେଲାକୁ ଏବେ ଯୋଉ କୋବି ଟମାଟୋ ସିଝେଇଛେ, ଚାଲନ୍ତୁ ଢାଳିଦବା। ଟମାଟୋରୁ ଚୋପା ଛଡ଼େଇ ଦବା। ଏ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଇ ଚକଟା ସାହାଯ୍ୟରେ ପୁରା ଭଲସେ ଚକଟି ଦବା। ଏବେ ଚକଟା ପୁରା ରେଡି ହେଇଗଲା। ଏବେ ଚାଲନ୍ତୁ ବଘାରିବା। ବଘାରିବା ପାଇଁ ଦେଖନ୍ତୁ, ମୁଁ ସବୁ କଟାକଟି କରିକି ରେଡି କରିଦେଇଛି। ପିଆଜ ଗୋଟେ କାଟି ଦେଇଛି, ଧନିଆ ପତ୍ର ଅଳ୍ପ କାଟି ଦେଇଛି, ରସୁଣ ଅଳ୍ପ କାଟି ଦେଇଛି, କଞ୍ଚା ଲଙ୍କା 2ଟା କାଟି ଦେଇଛି। ଏବେ କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ସୋରିଷ ପକେଇବା। ଏବେ କଞ୍ଚା ଲଙ୍କା ପକେଇବା। ଏବେ ରସୁଣ ପକେଇବା। ଏବେ ପିଆଜ ପକେଇବା। ଏବେ ଚାଲନ୍ତୁ ଧନିଆ ପତ୍ର ପକେଇଦବା। ଏବେ ଚାଲନ୍ତୁ ଯୋଉ ଫୁଲକୋବି ଟମାଟୋ ଚକଟି ରଖିଛେ, ଏବେ ପକେଇବା। ଏବେ ପୁରା ରେଡି ହେଇଗଲା ଫୁଲକୋବି ଭର୍ତ୍ତା, ପୁରା ରେଡି।
ଜେନା, ଆଜି କଣ ପଖାଳ?
ହଁ। ହଁ।
ଆଉ ପଖାଳ ସାଙ୍ଗକୁ ଇଏ କଣ?
ଫୁଲକୋବି ଭର୍ତ୍ତା।
ଫୁଲକୋବି ଭର୍ତ୍ତା।
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜେନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଫୁଲକୋବି ଭର୍ତ୍ତା ଦେଖନ୍ତୁ। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ପଖାଳ ଭାତ। ଆଜି ଖାଇବାଟା ପୁରା ଆଜି ଜମିଗଲା। ଆଉ ଏବେ ଲଙ୍କାଟା ଟିକେ ଚକଟା ଚକଟି ଟିକେ କରିଦେବା। ପଖାଳ ମାନେ ଟିକେ ଚକଟା ଚକଟି ପାଗ ଟିକେ ଦରକାର। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା, ଦେଖିବା କେମିତି କଣ ଲାଗୁଛି। ଜିନା ଆଜି ଗୋଟେ ନୂଆ ଭେରାଇଟି ବନେଇଛନ୍ତି ଫୁଲକୋବି ଭର୍ତ୍ତା।
ନା, ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଆଳୁ ଭର୍ତ୍ତା ଠାରୁ ଫୁଲକୋବି ଭର୍ତ୍ତାଟା ବହୁତ ବଢ଼ିଆ ଲାଗୁଛି। ଆଉ ପଖାଳ ତ ଖାଇବାଟା ଆଜି ପୁରା ଜମିଗଲା, ଆଜି ମସ୍ତ ହେଇଛି ଆଜି। ଫୁଲକୋବି ଭର୍ତ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।